ସରକାରୀ କାର୍ଯ୍ୟକ୍ରମଗୁଡ଼ିକରେ କାହିଁକି ସାଂସଦ କିମ୍ବା ମନ୍ତ୍ରୀଙ୍କ ଲିଖିତ ପତ୍ର ନଥିବା ନେତାଙ୍କୁ କାହିଁକି ମଞ୍ଚାସୀନ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବ୍ଲକ ପରିସର ଭିତରେ ଥିବା ସଭାଗୃହଠାରେ କୋରାପୁଟ ବିଧାୟକ ରଘୁରାମ ପଡଲା ଉପସ୍ଥିତିରେ 195 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଏହି କରୁଣା ସାଗର ବେହେରା ଉପସ୍ଥିତ ରହିଥିବା ବେଳେ କୋଟପାଡ଼ ମନ୍ତ୍ରୀଙ୍କ ପ୍ରତିନିଧି ଭାବେ ବିଜୟ ସାମନ୍ତରାୟ ଓ ନବରଙ୍ଗପୁର ସାଂସଦ ପ୍ରତିନିଧି ଭାବେ ସାଥିରାମ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବ୍ଲକ ଉପାଧ୍ୟକ୍ଷ ସଭାସ୍ଥଳରେ ସିଧାସଳଖ ପ୍ରଶାସନ ଏବଂ ମନ୍ତ୍ରୀ ଓ ସାଂସଦ ପ୍ରତିନିଧିଙ୍କୁ କହିଥିଲେ ଯେ ଯଦି ମନ୍ତ୍ରୀ କିମ୍ବା ସାଂସଦ ପ୍ରତିନିଧି ବୋଲି ଯଦି ଲିଖିତ ଭାବେ କିଛି ଚିଠି ରହିଛି, ତେବେ ତାହା ଜନସାଧାରଣ ଏବଂ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଦେଖାଯାଉ, ନଚେତ ଆଉ କେବେ ମଧ୍ୟ କୌଣସି ସରକାରୀ କାର୍ଯ୍ୟକ୍ରମରେ ଲୋକ ପ୍ରତିନିଧି କିମ୍ବା ସରକାରୀ କର୍ମଚାରୀଙ୍କ ସହ ମିଶି ଗୋଟାଏ ମଞ୍ଚରେ ନ ବସିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ମନ୍ତ୍ରୀ କିମ୍ବା ସାଂସଦ ପ୍ରତିନିଧି ଘୋଷଣା କରିନାହାନ୍ତି, ତେଣୁ ସରକାରୀ କାର୍ଯ୍ୟକ୍ରମରେ ଦୁଇ ନେତା ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା।
ଭାବରେ ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଁ ମାନ୍ୟବର ଗୋଟେ ମିନିଟ୍ ରୁହନ୍ତୁ।
ଆମେ ସମ୍ମାନ ଜଣାଉଛୁ।
ଆପଣ କହିଲା ପରେ ମୁଁ କହି ନାହିଁ। ମୁଁ କହିଲା ପରେ ଆପଣ କହିବେ। ମୁଁ କହିସାରିଲା ପରେ କହିବେ। ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ପଚାରୁଛି ଯେ ଆପଣ ମତେ ଇନଭାଇଟ କରିଛନ୍ତି ନା ନାହିଁ, ନା କୌଣସି ରାଜନୀତି କରିଛନ୍ତି?
କହିଲି।
ଶୁଣନ୍ତୁ, ଯେତେବେଳେ ଗୋଷ୍ଠୀ
ମୁଁ କହିଛି, ଆପଣ କାଗଜ ନ ଦେଖନ୍ତୁ।
ଗୋଷ୍ଠୀ ସେ ତାର ସ୍ପଷ୍ଟୀକରଣ ଦେବେ, ତାର ସ୍ପଷ୍ଟୀକରଣ ଦେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତାର ସ୍ପଷ୍ଟୀକରଣ ଦେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆଜି ଆମର ନବରଙ୍ଗପୁର ସାଂସଦ ମୋତେ ଟେଲିଫୋନ ମାଧ୍ୟମରେ ଜଣାଇଛନ୍ତି, ଶ୍ରୀଯୁକ୍ତ ସାଥୀରାମ ନାୟକ ତାଙ୍କର ରିପ୍ରେଜେଣ୍ଟେଟିଭ ଲେଖା ସେ ପଠାଉଛନ୍ତି, ତେଣୁ ସେ ତାଙ୍କର ବସିବାର ଅଧିକାର ଅଛି।
ଏହାକୁ ନେଇ ହଟଚମଟ ମଧ୍ୟ ହୋଇଥିଲା। ବ୍ଲକ ଉପାଧ୍ୟକ୍ଷ ଦୁଇ ନେତା ସରକାରୀ କାର୍ଯ୍ୟକ୍ରମରେ ଜୋର ଜବରଦସ୍ତ ଆସି ବସୁଛନ୍ତି ବୋଲି ଅଭିଯୋଗ କରିଥିଲେ। ତେବେ ହୋହାଲ୍ଲା ହଟଚମଟ ମଧ୍ୟରେ କାର୍ଯ୍ୟକ୍ରମଟି ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।